ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସାମଗ୍ରିକ ବିକାଶ ଦୃଷ୍ଟିକୋଣରୁ ସବୁବେଳେ ଆମ ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ଆଉ ଏହା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଗତ ଗୋଟିଏ ବର୍ଷ ଭିତରେ ଆମେ ଲୋକଙ୍କର ପାଇଁ ଆମର ଶୀର୍ଷ ନେତୃତ୍ୱ ଯେଉଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋ ଆକାରରେ, ଘୋଷଣାପତ୍ର ଆକାରରେ ଆମେ ଲୋକଙ୍କୁ ଦେଇଥିଲୁ, ଲୋକଙ୍କର ବିଶ୍ୱାସ ଭାଜନ ହାସଲ କଲା ପରେ ଆମେ ସରକାରକୁ ଆସିଲୁ ଏବଂ ସେଇ ଆଧାରରେ ଯେଉଁ 21ଟି କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ କରିବା କଥା, ଗୋଟିଏ ବର୍ଷ ଭିତରେ ଅଧାରୁ ଅଧିକ ଅର୍ଥାତ୍ 12ଟି ପ୍ରୋଜେକ୍ଟକୁ ବା କାର୍ଯ୍ୟକ୍ରମକୁ ଆମେ ସଫଳତା ପୂର୍ବକ ତାକୁ ଲଞ୍ଚିଂ କରେଇଛୁ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବାରେ ସଫଳତା ହାସଲ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ, ସବୁଠାରୁ ବଡ଼ କଥା ହେଲା ଏଠି ନାଗରିକର ବ୍ୟକ୍ତିଗତ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ, ଏହାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ସେଥିପାଇଁ ଆମ ସରକାର ଉଭୟ ଅଧିକାର ଏବଂ ମର୍ଯ୍ୟାଦାକୁ କାର୍ଯ୍ୟକାରୀ କରାଇବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ବିଶେଷ କରିକି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ନିରାପତ୍ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଆମ ସରକାର ମଧ୍ୟ ଏକ ନନ୍ ନେଗୋସିଏବୁଲ୍ ପଲିସି ମଧ୍ୟ ଗ୍ରହଣ କରୁଛନ୍ତି। ସେଥିରେ ତାଙ୍କ ଉପରେ ଅତ୍ୟାଚାର ହେଲେ କିମ୍ବା କୌଣସି ପ୍ରକାରର ଯଦି ନକାରାତ୍ମକ ପରିସ୍ଥିତି ତିଆରି ହେଲା, ତାହେଲେ କୌଣସି ପ୍ରକାରରେ ସରକାର ବରଦାସ୍ତ କରିବେ ନାହିଁ। ଏବଂ ବିଶେଷ କରିକି ଯେଉଁ କଲେଜମାନଙ୍କରେ କିମ୍ବା ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁଠି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ସେ କ୍ଷେତ୍ରରେ ମଧ୍ୟ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆମେ ଏହାକୁ ଆଜି ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେଭଳି କଲେଜମାନଙ୍କରେ ବିଭିନ୍ନ ପରିସ୍ଥିତି ଏବଂ ବିଭିନ୍ନ ଘଟଣାମାନ ଘଟୁଛି, ତାକୁ ଆଖି ଆଗରେ ରଖିକି ଭବିଷ୍ୟତରେ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଭାବରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଅଛି ଏବଂ ସେ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 730ଟି ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଶକ୍ତିଶ୍ରୀ କାର୍ଯ୍ୟକ୍ରମ, ସେଥିରେ ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ବା କାର୍ଯ୍ୟକାରୀ କରାଯିବ। ଏବଂ ସେଥିପାଇଁ ବିଶେଷ କରିକିରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଏକ ସୁରକ୍ଷିତ ଶୈକ୍ଷିକ ବାତାବରଣକୁ ସୁନିଶ୍ଚିତ କରିବା ପାଇଁ ଏବଂ ତା ସହିତ ଅଧ୍ୟୟନରତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣର ବ୍ୟବସ୍ଥା ଏବଂ ଛାତ୍ରୀମାନଙ୍କର ସଶକ୍ତିକରଣ, ସର୍ବାଙ୍ଗୀନ ବିକାଶ କିଭଳି ଭାବରେ ଏ କଲେଜ କ୍ୟାରିୟରରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ କରାଯାଇପାରିବ, ସେଥିପାଇଁ ଆମେ ବିଶେଷ କରିକି ଏହାକୁ ଗୁରୁତ୍ୱ ଆରୋପ କରି 8ଟି ପ୍ରମୁଖ ଦିଗ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ଏ 8ଟି ଯେଉଁ ଦିଗ ଅଛି, ସେଥିରେ ନିଶ୍ଚିତ ଭାବରେ ତାକୁ 100% କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତା'ର ଏକ ଶୈକ୍ଷିକ ବାତାବରଣ ପରିସ୍ଥିତି ସକାରାତ୍ମକ ଭାବରେ ଆଣିବା ପାଇଁ, ସେଥିପାଇଁ ଆମେ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକିରି ଏଥିରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସଚେତନ କରାଇ, ପ୍ରଶିକ୍ଷଣ କରାଇ ଆମେ ସେମାନଙ୍କୁ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ଆମେ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିବୁ। ପ୍ରତ୍ୟେକ ଏଥିରେ ଯେଉଁ 8ଟି ଯେଉଁ ପ୍ରମୁଖ ଦିଗ ମୁଁ କହିଲି, ସେଥିରେ ବିଶେଷ କରିକିରି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ମଧ୍ୟ କରିବେ, ଯେଉଁଥିରେ କି ଯଦି କୌଣସି ପ୍ରକାରର କୌଣସି ମହିଳାଙ୍କୁ, କୌଣସି ଛାତ୍ରୀଙ୍କୁ ଯଦି କିଛି ଦୁର୍ବ୍ୟବହାର ଆସିବା ଏବଂ କିଛି ସମସ୍ୟା ଆସିବା, ତାହେଲେ ସେମାନେ ହିଁ ତା'ର ହସ୍ତକ୍ଷେପ କରିକିରି ସେଥିରେ ସେମାନେ ତୁରନ୍ତ ତା ଉପରେ ତାଙ୍କୁ ଦିଆଯାଇଥିବା ଯେଉଁ ଏମ୍ପାୱାର କରିଦିଆଯାଇଥିବ, ସେ ଆଧାରରେ ସେମାନେ ତାଙ୍କର କମ୍ପ୍ଲେନ୍ କରେଇକରି ତାହାରି ଉପରେ ଯେଉଁ ଦାୟିତ୍ୱ ଦିଆଯାଇଥିବ ତାକୁ ସେମାନେ କାର୍ଯ୍ୟକାରୀ କରାଇବେ। ସଶକ୍ତିକରଣ କେନ୍ଦ୍ରରେ, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏବଂ ଏ ଯେଉଁ ରହିଲା ଆମର ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଏମ୍ପାୱାରମେଣ୍ଟ ସେଲ୍, ଏହା ସହିତ ଯେଉଁଟା ଜିଲ୍ଲା ସ୍ତରରେ ଯେଉଁଟା ଜିଲ୍ଲାପାଳଙ୍କ ଦ୍ୱାରା ମାନେ ମନୋନୀତ ହେଇଥିବେ, ଏଇ ଯେଉଁ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା, ଏମାନଙ୍କ ସହିତ ଗୋଟିଏ କୋଅର୍ଡ଼ିନେସନ୍ ପ୍ରତିଷ୍ଠା କରାଯିବ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ। ଠିକ୍ ସେଇଭଳି ଭାବରେ ଆମେ ଏଥିରେ ଏମାନେ କିଭଳି ଭାବରେ ଠିକ୍ ଭାବରେ କାମ କରିବେ, ସେଥିପାଇଁ ଗୋଟିଏ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଏବଂ ସେଥିରେ ଛାତ୍ରୀମାନଙ୍କର ତାଙ୍କର ଆମେନିଟିଜ୍, ଛାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନେ କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରିବେ, ସେଥିପାଇଁ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ ଏ କାର୍ଯ୍ୟକ୍ରମ ଭିତରେ, ଏ ଯେଉଁ ଆମର 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ଟ୍ରେନିଂ କ୍ୟାମ୍ପ, ସେ ଭିତରେ ମଧ୍ୟ ତା ପରିସର ଭିତରକୁ ମଧ୍ୟ ଏହା ଆସିବ। ଦ୍ୱିତୀୟରେ ଶକ୍ତିଶ୍ରୀ ମୋବାଇଲ ଆପ୍, ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା କାର୍ଯ୍ୟକାରୀ କରିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଆଉ ସେଥିପାଇଁ ମଧ୍ୟ ଗୋଟିଏ ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ୍ କମିଟି ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସେମାନେ ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ସଚେତନ ମଧ୍ୟ ସେମାନଙ୍କୁ କରାଇବେ। ଇଏ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍କୁ ମଧ୍ୟ ତାଙ୍କୁ ଫୋନ୍ ମଧ୍ୟ ସେମାନେ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏହାକୁ ପରିଚାଳନା କରିବେ। ଏବଂ ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ ଏବଂ ଫୋର୍ସ ବା ଯେଉଁ ଆମର ପୋଲିସ ଫୋର୍ସ ଅଛି, ସିକ୍ୟୁରିଟି ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଏ କଥା ପହଞ୍ଚିଗଲା ପରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିବ। ଏବଂ ସେଇଭଳି ଭାବରେ ପଞ୍ଜୀକୃତ ହୋଇସାରିଲା ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରିବ। ଏବଂ ବିଶେଷ କରିକରି ଯଦି ଛାତ୍ରୀମାନେ ଷ୍ଟ୍ରେସ୍ ବା ଆନସିଏଟି ଆଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଶକ୍ତିଶ୍ରୀ ମୋବାଇଲ ଆପ୍ ମାଧ୍ୟମରେ ସେମାନେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସିଧାସଳଖ ମଧ୍ୟ କଥା ହେଇ ଉପଯୁକ୍ତ ତାର ପରାମର୍ଶ ମଧ୍ୟ ସେମାନେ ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।